ସଂସ୍କୃତିକୁ ନେଇକରି ପ୍ରେଜେଣ୍ଟେସନ୍ କରିବା ପାଇଁ ଆମେ ଚେଷ୍ଟା କରିଛୁ। ସ୍କେଟିଂଟା ଯେହେତୁ ୱେଷ୍ଟର୍ଣ୍ଣ କଲଚର୍, ଆମର ରିପ୍ରେଜେଣ୍ଟ କରୁଛୁ ଓଡ଼ିଶାର କଲଚର୍କୁ ନେଇକରି। ଆଉ ପ୍ରାକ୍ଟିସ୍ କରିବାକୁ 2ରୁ 3 ମାସ ଆମକୁ ଲାଗିଯାଇଥିଲା। ପିଲାମାନେ ବହୁତ ମେହନତ କରୁଥିଲେ, ଯେହେତୁ ପଢ଼ାପଢ଼ି ବି ରହୁଛି ସେମାନଙ୍କର, ତା ସହିତ ଓଭର ଟାଇମ୍ ସେମାନେ ମ୍ୟାନେଜ୍ କରିକିରି ପ୍ରାକ୍ଟିସ୍ କରୁଛନ୍ତି। ମାଡ଼ ଚୋଟ ଫୋଟ ବି ଖାଇଛନ୍ତି। ଏମିତି ବି ଆଜି ଆପଣମାନେ ଯେଉଁ ଖୁସି ଲାଗୁଛି, ସେ ଚୋଟ ଆଉ କିଛି ମାନେ ମାଇନେ ରଖୁନି।
ଆଜିର ଯୋଉ କନସେପ୍ଟଟା ଥିଲା ଇଏ?
କନସେପ୍ଟ ଆମର 30ରୁ 32ଟା କନସେପ୍ଟ ରହିଛି। ଯେଉଁମାନେ ଇନଭାଇଟ୍ କରନ୍ତି, ତାଙ୍କର ଓକେଜନକୁ ନେଇକରି ଆମେ ସେଠି ରିପ୍ରେଜେଣ୍ଟ କରୁ। ଭିନ୍ନ ଭିନ୍ନ କଲଚର୍ ଅଛି, ମଡ଼ର୍ଣ୍ଣକୁ ନେଇକରି, ୱେଷ୍ଟର୍ଣ୍ଣକୁ ନେଇକରି, ଫ୍ରି ଷ୍ଟାଇଲ୍କୁ ନେଇକରି, ଏକ୍ରୋବେଟିକ୍, ଏରିଆଲ୍, ଏସବୁ ଗୁଡ଼ାକ ଆମର ରହୁଛି। ଭିନ୍ନ ଥିମ୍କୁ ନେଇକରି ଆମେ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଥାଉ।
ଆଜିର ଥିଲା କନସେପ୍ଟଟା ଯେ ଜଗନ୍ନାଥଙ୍କ ପାଖକୁ ପହଞ୍ଚି ପାରୁନି ଭକ୍ତ, କ'ଣ ତାର?
ଯେହେତୁ ବହୁତ ଦୂରରୁ ଆମେ ଆସିଛୁ, ଆଉ ସେ ଯେଉଁ ଠାକୁରଙ୍କ ଇଚ୍ଛା, ତେଣୁକରି ଆମର ପ୍ରପ୍ ଆଣିବାରେ ଅସୁବିଧା ଅଛି। ତେଣୁକରି ସବୁଠୁ ଆମେ ଦେଖିଲୁ ଯେ ଠାକୁରଙ୍କର ଇଚ୍ଛା, ତାଙ୍କର ଇଚ୍ଛାରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏଇଟା ଆପଣମାନେ ଆଦୃତ କରିଛନ୍ତି, ଖୁସି ଲାଗୁଛି।
ଏହା ଆମେ ବହୁତ ଦିନ ଧରି ପ୍ରାକ୍ଟିସ୍ କରୁଛୁ। ପାଠ ପଢ଼ା ସହିତ ସ୍କେଟିଂ କରୁଛୁ। ୟାକୁ ପାର୍ଟ ଟାଇମ୍ ସେଠିକୁ ପାଠ ପଢ଼ୁଛୁ, ଦେନ୍ ସ୍କେଟିଂ ବି କରୁଛୁ। ବହୁତ କଷ୍ଟ ରହୁଛି। ସାରଙ୍କର ପ୍ରୋତ୍ସାହନ ଏଇଗୁଡ଼ାକ ସହିତ ଆମର ଏଇ ସବୁ ଗୁଡ଼ାକ ସଫଳ ହେଉଛି।
ଯୋଉ ଆଜି ପ୍ରଦର୍ଶନ ଯୋଉ କଲେ, ସେଥିରେ କିଛି ଭୁଲ ନଥିଲା ଆଉ ଏତେ ସୁନ୍ଦର ଭାବରେ ଗୋଟେ ଅଭିନୟ ବି ଆପଣ ଦେଖେଇଲେ। ସ୍କେଟିଂ ତା ସହିତ ଅଭିନୟ ଦୁଇଟା ଯାକ ବହୁତ ମତେ।
ଏହା ପ୍ରାକ୍ଟିସ୍, ପ୍ରାକ୍ଟିସ୍ ଆଣ୍ଡ ପ୍ରାକ୍ଟିସ୍, ପ୍ରାକ୍ଟିସ୍ରୁ ହିଁ ଏଗୁଡ଼ାକ ସବୁ ହୋଇଛି। ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ।